Hi friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 12:30 ପାଖାପାଖି। ତ ଏଇଠି ଦେଖନ୍ତୁ, ଆଜି କେତେ ଜୋରସେ ଖରା ହେଇଛି। ଆଜି ଉଠୁ ଉଠୁ ବି ମୋର ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ ମୁଁ ଆଜି ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ତ ଏବେ ଯିବି, ମୁଁ ଲଞ୍ଚ ବନେଇବି। ଡାଇରେକ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଲଞ୍ଚରେ ମୁଁ କ'ଣ କ'ଣ ସବୁ ବନଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ଲଞ୍ଚରେ ହେଉଛି ରୁଟି ଆଉ ଶାଗ, ଏଇଠି ରହିଲା ବନ୍ଧାକୋବି, ଏଇଠି ହେଉଛି ଅନିଅନ୍ ଆଉ କାକୁଡ଼ି, ଆଉ ଏଇଠି ରହିଲା ଦହି ଚିନି। ତ ଏଇଟା ହେଉଛି ଆଜିର ଆମର ଲଞ୍ଚ। ତ ଯେମିତିକି ଦେଖିଲେ ଫ୍ରେଣ୍ଡସ୍, ଲଞ୍ଚ ମୋର ସରିଗଲା। ଆଉ ଏବେ ଆସିଗଲି ମୁଁ, କପଡ଼ା ଯାକ ଡ୍ରାଏ ହେଇଯାଇଛି, ସେଗୁଡ଼ାକ ସବୁ ଶୁଖେଇ ନେବି। ଏଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଆପଣମାନେ କହିପାରିବେ, ମାନେ ଏଇସବୁ କାମ ମାନେ ଡେଲିକା, ଯେଉଁଟାକି ନ କରିଲେ ନ ହେବ ସେଇଭଳିଆ। ତ କପଡ଼ା ଯାକ ମୁଁ ଏବେ ଡ୍ରାଏ ହେଇଛି, କାଢ଼ି ଦେଉଛି ଆଉ ଶୁଖେଇ ଦେବି। କପଡ଼ାକୁ ଶୁଖେଇଦେଲେ ବଢ଼ିଆ ପବନ ହେଉଛି, ମାନେ ଗୋଟେ ଘଣ୍ଟା ଭିତରେ ବୋଧେ ସବୁ ଯାକ କପଡ଼ା ଶୁଖିଯିବ। ତ ଆହୁରି ବି ଅଛି ଯେଉଁଗୁଡ଼ାକ ମୁଁ ବାଲକୋନିରେ ନେଇକି ଶୁଖେଇବି, ଏଠି ଆଉ ଜାଗା ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ତ ଏଇଠି ଦେଖନ୍ତୁ, ପୁରା ମାନେ ଭରିଗଲା ସବୁ କପଡ଼ା ଯାକରେ। ତ ଏବେ ଆହୁରି ଏତିକି ଅଛି, ଏଗୁଡ଼ାକୁ ନେଇକି ଯିବି, ମୁଁ ବାଲକୋନିରେ ଶୁଖେଇଦେବି। ତ ଚାଲନ୍ତୁ ଯିବା। ମୁଁ ସବୁଯାକ କପଡ଼ାକୁ ଶୁଖିବା ପାଇଁ ଦେଇଦେଇଛି, ବାଲକୋନିରେ ଅଧା ଆଉ ୟୁଟିଲିଟିରେ ଅଧା, କାହିଁକି ୟୁଟିଲିଟିରେ ଜାଗା ହେଲାନି ବୋଲି ମୁଁ ବାଲକୋନିରେ ଆଣିକି। ଭୟଙ୍କର ଗରମ ହେଉଛି କି କ'ଣ କହିବି, ଟିକେ ଏସିରୁ ବାହାରିଲା ବେଳକୁ ମାନେ ଲାଗୁଛି ଯେମିତି ଜୀବନ ବାହାରିଯିବ ଭଳିଆ। ଏବେ ଖାଲି ମୁଁ ଜଷ୍ଟ କପଡ଼ା ଶୁଖେଇକି ଆସିଲି, ସେତିକିରେ ମୁଁ ପୁରା ମାନେ ପସିନା ପସିନା ହେଇଗଲି। ଏବେ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଇଭିନିଂରେ ଉଠିଲା ପରେ ଦେଖିବା ଡିନର୍ କ'ଣ ବନେଇବି, ୟା ଫିର୍ ଆଜି ଟିକେ ବାହାରକୁ ଯଦି ଯିବାର ହେବ ତ ବାହାରକୁ ଯିବି। ଚୁଟି ଗୁଡ଼ାକ ଏମିତି ବାନ୍ଧିଦେଲେ ହିଁ ଶାନ୍ତି। ତ ଏବେ ଚାଲିଲି, ମୁଁ ରେଷ୍ଟ ନେବି। ଝାଳ ବାହାରୁଛି ମୋର, ଦେଖିଦେବେ।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ ରୁମ୍କୁ, ଆଉ ଟିକେ ଏବେ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, ଏମିତି ଜଷ୍ଟ ମାନେ ଗଡ଼ିକିନା ମୁଁ ଭିଡ଼ିଓ ଏଡ଼ିଟ୍ କରିବି। ତାପରେ ଉଠିଲା ପରେ ଦେଖିବା ଆଜି ଡିନରରେ କ'ଣ ବନଉଛି ୟା ଫିର୍ ବାହାରକୁ ଯାଉଛି କି କ'ଣ କରୁଛି। ଭାବୁଛି ଟିକେ ବାହାରକୁ ଯିବି ବୋଲି। ଆଉ ଯେଉଁଦିନ ମୁଁ ବାହାରକୁ ମାନେ ସନ୍ଧ୍ୟାରେ ଯିବାର ଥାଏ, ସେଦିନ ଯଦି ମୁଁ ଦ୍ୱିପହର ବେଳୁ ମାନେ ପ୍ରିପାରେସନ୍ କରିକି ରଖିଥାଏ କି ଏଇଟା ମୋତେ ବନେଇବାକୁ ଅଛି କି କ'ଣ, ତାହେଲେ ଯାଇକି ମୁଁ ବନେଇ ପାରେ। ଅଦରୱାଇଜ୍ ମୋତେ ବାହାରୁ ଆସିଲା ପରେ ୟା ଫିର୍ ବାହାରିକି ଯିବା ଆଗରୁ ମୋତେ ଟୋଟାଲି ବନେଇବାକୁ ଇଚ୍ଛା ହୁଏନି କିଛି ବି। ଥକା ଲାଗିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଯାଏ ଭିଡ଼ିଓଟାକୁ ଏଡ଼ିଟ୍ କରେ ଟିକେ, ଆଉ ଟିକେ ରେଷ୍ଟ ନିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଗୋଟେ ମିନିଟ୍, ମୁଁ ଖାଲି ଲାଇଟ୍ ଦେଇଦିଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଇଭିନିଂ ହେଇଗଲାଣି। ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓ ଅଧା ଏଡ଼ିଟ୍ କରିଛି କି ନାହିଁ, ମାନେ ଜଷ୍ଟ ମୋତେ 2-3 ମିନିଟ୍ ଏଡ଼ିଟ୍ କରିଛି କି ନାହିଁ, ମୁଁ ଶୋଇଗଲି। ତ ଶୋଇକି ଏବେ ଜଷ୍ଟ ଟିକେ ଆଗରୁ ଉଠିଲି ଆଉ ଏବେ ଟିକେ ମୋତେ ଫ୍ରେଶ୍ ବି ଫିଲ୍ ହେଉଛି। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ହୁଏତ କୁଆଡ଼େ ଗୋଟେ ବାହାରକୁ ଯାଇପାରେ, ବଟ୍ ମୋତେ ଲାଗୁନି ଆଉ ଯିବା ଭଳିଆ। କାଲି କିଛି ଆମର ପ୍ଲାନ୍ ଅଛି, ତ କେଉଁଠିକୁ ଯିବୁ, କ'ଣ କରିବୁ, ସେଇଟା ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ବାସ୍ ଏମିତି କଥା। ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି, ଦେଇ ସାରିକି ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ଆଉ ଯେ ପଛପଟେ ଏଇଟା ଦେଖିପାରୁଥିବେ ନା, ଏଇଟା ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି। ମୁଁ ଯେଉଁ ବନେଇଥିଲି, ଆପଣମାନଙ୍କ ସହିତ DIYଟା ସେୟାର କରିଥିଲି। ଯଦି ଲିଙ୍କ୍ ମିଳିବ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ ଇଜି DIYଟା ବନେଇବାଟା। ଏମିତି ଗୋଟେ ଆପଣମାନେ ନର୍ମାଲି ଦେଖିଥିବେ, ଏବେ ଅନଲାଇନ୍ ବଗେରାରେ ବହୁତ ସାରା ମିଳୁଛି। ତ ଆପଣମାନେ ଚାହିଁଲେ ନିଜେ ଏଇଟା ଘରେ ବନେଇ ପାରିବେ। ତ ଆକ୍ଚୁଆଲି ଟିକେ ବାହାରକୁ ଯାଉଛି, ଟିକେ କରିଡ଼ରରେ ଏମିତି ଚାଲିବି। ତ ମୁଁ ଆକ୍ଚୁଆଲି ଟିକେ ବାହାରକୁ ଆସିଲି, ଏମିତି କରିଡ଼ରରେ ଟିକେ ୱାକ୍ କରିବି। ତଳକୁ ଯିବି ଆଉ ଟିକେ ପରେ, ମାନେ ରାତି ଆଉ ଟିକେ ହେଲେ, ମାନେ ଡିନର୍ ଫିନର୍ ବନେଇ ସାରିବି, ତାପରେ ଯିବି। ଏ ଯେଉଁ ସନ୍ଧ୍ୟାବେଳେ ଆକ୍ଚୁଆଲି ପବନଟା ହୁଏ ନା, ସେଇଟା ହିଁ ବହୁତ ବଢ଼ିଆ ଲାଗେ। ସେମିତି ବୁଲୁଛି, ଭଲ ଲାଗୁଛି। ଏଠି କେତେ ସାରା ଗଛ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଜଣେ ଆଣ୍ଟି ସେ ଲଗେଇଛନ୍ତି କେତେ ସାରା ଗଛ। ଲଗେଇଲେ ଭଲ ଲାଗେ, ତାକୁ ମେଣ୍ଟେନ୍ କରିକି ରଖିଲେ। କେହି କେହି ନା ବହୁତ ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦିଅନ୍ତି, କାହାରି କାହାରି ମାନେ ଟିକେ ଲେଟ୍ରେ ବି ଦିଅନ୍ତି ନା। ତ ମୁଁ ଆକ୍ଚୁଆଲି ଜଣଙ୍କର ଶଙ୍ଖ ଆବାଜ ଆସିଲେ ମୁଁ ଷ୍ଟାର୍ଟ କରେ, ମାନେ ମୋର ସନ୍ଧ୍ୟା ଦେବା। ବଢ଼ିଆ ପବନ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କୁଆଡ଼େ ଯିବାର ହେଇଥିଲା ଆଉ ଟିକେ କଣ୍ଟିନ୍ୟୁ କରିଥାନ୍ତି, ବଟ୍ ଯିବାର ତ ନାହିଁ। ତ ମୁଁ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିଦିଏ ଆଉ ବେଶୀ ନ ବଢ଼େଇକି। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।